କମିଶନରେଟ୍ ପୋଲିସରେ ବଡ଼ ଧରଣର ଅଦଳ ବଦଳ। 60 ଜଣ ଏସ୍ଆଇ ଏବଂ ଏଏସ୍ଆଇଙ୍କୁ ବଦଳି କରାଯାଇଛି। କମିଶନରେଟ୍ ପୋଲିସରେ ଥିବା ବିଭିନ୍ନ ଥାନାରୁ ଅନ୍ୟ ଥାନାକୁ ଏମାନଙ୍କୁ ବଦଳି କରାଯାଇଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ରଖିବାକୁ। 60 ଜଣ ଏସ୍ଆଇ ଆଉ ଏଏସ୍ଆଇ ଏମାନଙ୍କର ବଦଳି ତ ନିର୍ଦ୍ଦିଷ୍ଟ ଭାବେ ଗୋଟେ ବଡ଼ ଧରଣର ବଦଳି କୁହାଯାଇପାରିବ ଏବଂ ଆଗକୁ ଯେହେତୁ ପାର୍ବଣର ସମୟ ଆସୁଛି, ତ ତାକୁ ହୁଏତ ଆଖି ଆଗରେ ରଖାଯାଇଥାଇପାରେ, ଆଇନ ଶୃଙ୍ଖଳାକୁ ଆହୁରି ମଜବୁତ କରିବା ପାଇଁ ହୁଏତ ପଦକ୍ଷେପ ନିଆଯାଇଥାଇପାରେ। ଏକ୍ଜାକ୍ଟଲି କ'ଣ କାରଣ ରହୁଛି ଏତେ ବଡ଼ ଅଦଳ ବଦଳର, ସେ ବାବଦରେ ମଧ୍ୟ ତଥ୍ୟ ନେବା। ନିରଦ ଆମ ସହିତ ଅଛନ୍ତି। ନିରଦ, କ'ଣ କୁହାଯାଇପାରିବ ଏକ୍ଜାକ୍ଟଲି? ଏଇଟା ଗୋଟେ ରୁଟିନ୍ ଟ୍ରାନ୍ସଫର କୁହାଯାଇପାରିବ ନା କିଛି ଏଜେଣ୍ଡା ଭିତ୍ତିରେ ୟାକୁ ଟ୍ରାନ୍ସଫର କରାଯାଉଛି?
ଦେଖନ୍ତୁ, ଗତ ଏକ ବର୍ଷ ଧରି ଏକଦମ ଛୋଟ ବଦଳି କରାଯାଉଥିଲା କମିଶନରେ। 60 ଜଣ ଏସ୍ଆଇ ଏଏସ୍ଆଇଙ୍କର ଏଠି ପ୍ରଥମ କରି ବଦଳି କରାଗଲା ଏବଂ ଯେହେତୁ ବର୍ତ୍ତମାନ ରାଜଧାନୀରେ ଯେଉଁଭଳି ଭାବରେ କ୍ରାଇମ ବଢି ଚାଲିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରାସ୍ତା ଉପରେ ଲୋକ ଆଉ ମାନୁନାହାନ୍ତି, ପୋଲିସ ଅଛି ବୋଲି ଜାଣିପାରୁନାହାନ୍ତି, ତେଣୁ ତାକୁ ନେଇ କୋଉଠି ନା କୋଉଠି ଯୋଉ ମାନବ ସମ୍ବଳ ବିଭିନ୍ନ ସ୍ଥାନରେ କମ ଥିଲା, ସମସ୍ତେ ଚିନ୍ତାରେ ଥିଲେ, ଡିଜିପି ବି ଚିନ୍ତାରେ ଥିଲେ, କମିଶନର ବି ଚିନ୍ତାରେ ଥିଲେ। ବର୍ତ୍ତମାନ ଆରରୁ କିଛି ଏସ୍ଆଇ ଏଏସ୍ଆଇଙ୍କୁ ବର୍ତ୍ତମାନ ଅଣାଯାଇଛି, ବିଭିନ୍ନ ଥାନାକୁ ଅଣାଯାଇଛି ଏବଂ ଏ ଯୋଉ ବଦଳି କରାଯାଇଛି, ନିର୍ଦ୍ଦିଷ୍ଟ କିଛି ଏସ୍ଆଇ ଯୋଉମାନେ ଭଲ କାମ କରୁଛନ୍ତି ବିଭିନ୍ନ ଥାନାରେ, ତାଙ୍କୁ ବି ଭଲ ଯୋଉ ଜାଗାରେ ବେଶୀ କ୍ରାଇମ ରହୁଛି ସେଭଳି ଜାଗାକୁ ସ୍ଥାନାନ୍ତର କରାଯାଇଛି। ଏବଂ ଇଏ ବଦଳି ଯୋଉ 60 ଜଣ ଏସ୍ଆଇ ଏଏସ୍ଆଇଙ୍କର ବଦଳି, ନିଶ୍ଚିତ ଭାବରେ ଗୋଟେ ଷ୍ଟେସନରେ ବହୁ ଦିନ ଧରି ରହିଯାଇଥିଲେ, ବହୁ ଦିନ ଧରି ରହିଯାଇଥିଲେ କିଛି ଏସ୍ଆଇ ଏଏସ୍ଆଇ, ସେମାନଙ୍କୁ ମଧ୍ୟ ବଦଳି କରାଯାଇଛି। କିନ୍ତୁ ଯୋଉମାନେ ଭୁବନେଶ୍ୱରରେ ଥିଲେ, କେବଳ ଭୁବନେଶ୍ୱର ଥାନାକୁ ବଦଳି ନ କରାଯାଇ ଯଦି କଟକ ଆଡକୁ ମୁହାଁଇଥାନ୍ତେ, କଟକରୁ କିଛି ଷ୍ଟାଫ ଆସି ଯଦି ଭୁବନେଶ୍ୱରରେ ରହିଥାନ୍ତେ, ତାହେଲେ ଏ ବଦଳିରେ କିଛି ମାନେ ଥାନ୍ତା। ଶହୀଦନଗର ଥାନାରୁ ଯିବେ ଖାରବେଳ ନଗର ଥାନା, ଖାରବେଳ ନଗର ଥାନାରୁ ଯିବେ ଏୟାରଫିଲ୍ଡ ଥାନା, ତାହା ପୁଣି 60 ଜଣଙ୍କର। ୟା ଭିତରେ ଯଦି ଦେଖାଯାଏ ତାହେଲେ ପାର୍ବଣ ବି ଆସୁଛି, କ୍ରାଇମ ବଢୁଛି। ଆଜି ଗୋଟେ ହତ୍ୟାକାଣ୍ଡ ଘଟିଛି, ସ୍ୱାମୀକୁ ସ୍ତ୍ରୀ ପିଟି ପିଟି ହତ୍ୟା କରିଛି ଏବଂ ଛିନତାଇ ବଢିଛି। କାଲି ଖାରବେଳ ନଗର ଥାନାରେ ଜଣେ ମହିଳା ଯାଉଛନ୍ତି ତାଙ୍କ ପୁଅକୁ ଧରିକି, ତାଙ୍କ ସୁନା ଚେନ୍ ଟାଣିକି ରାସ୍ତା ଉପରେ ଜନଗହଳି ଭିତରେ ନେଇକି ପଳଉଛନ୍ତି ଦୁର୍ବୃତ୍ତ। ତେଣୁ ଏସବୁ ଦିଗକୁ ଆଖିରେ ରଖି ଇଏ ଏକ ଟ୍ରାନ୍ସଫର ଏବଂ ଭାବୁଛୁ ଯେ ଯୋଉ କ୍ରାଇମ ବଢିଛି, ଯୋଉମାନେ ଯାଇଛନ୍ତି ବିଭିନ୍ନ ଥାନାକୁ ବଦଳେଇକି, ସେଠାରେ ସେ ଉନ୍ନତ ଏବଂ ଭଲ କାମ କରିବେ।
ଓକେ, ନିଶ୍ଚିତ ଭାବେ ସେଇ ଆଶା ହିଁ ରହୁଛି। କିନ୍ତୁ ଯେଉଁ କଥା ଆପଣ କହିଲେ, ଯଦି ଗୋଟିଏ ସହର ଭିତରେ ବଦଳି ହେଉଛି, ତାହେଲେ ସେତେଟା ବଦଳିର ପ୍ରଭାବ ଅନ୍ତତଃ ଯାହା ଆଶା କରାଯାଉଛି ମିଳିବ କି ନାହିଁ ଟିକେ ସନ୍ଦେହ ମଧ୍ୟ ରହୁଛି। କିନ୍ତୁ ଅନ୍ତତଃ ଏଇ ଯେଉଁ ଚେଞ୍ଜ ବା ଏଇ ଯେଉଁ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବେ ଆଗକୁ ପରିସ୍ଥିତିକୁ ସଜାଡ଼ିବାରେ, ଆଇନ ଶୃଙ୍ଖଳାକୁ ଆହୁରି ଠିକ୍ ବାଟରେ ନେବାରେ ପୋଲିସକୁ ସଫଳତା ମିଳିବ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।